ନମସ୍କାର, ମୁଁ ପ୍ରଜ୍ଞା ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କୁକିଂ ୱିଥ୍ ପ୍ରଜ୍ଞାରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମାଛର ଏକ ନୂଆ ରେସିପି, ଦହି ମାଛ, ଯାହା ଏକ ବେଙ୍ଗଲୀ ରେସିପି। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦହି ମାଛ ବନାଇବା ପାଇଁ ମୁଁ 3 ପିସ୍ ମାଛ ନେଇଛି। ସୋରିଷକୁ ଘଣ୍ଟା ଆଗରୁ ଏମିତି ବତୁରେଇକି ରଖିଥିଲି। 1 କପ୍ ଦହି, ଜିରା, ରସୁଣ, ଲଙ୍କା, ଅଦା, ହାଫ୍ କପ୍ ସୋରିଷ ତେଲ, ହାଫ୍ କପ୍ ନଡ଼ିଆ କୋରା, 2 ଚାମଚ ପୋସ୍ତ ପେଷ୍ଟ, କଟା ପିଆଜ, ଭୃସଙ୍ଗ ପତ୍ର ଏବଂ କଞ୍ଚା ଲଙ୍କା, ଫୁଟଣ, ଲଙ୍କାଗୁଣ୍ଡ, ଚିନି, କଟା ଧନିଆ ପତ୍ର, କଟା ଟମାଟୋ, ହଳଦୀ ଏବଂ ଲୁଣ ନେଇଛି। ପ୍ରଥମେ ଆମେ ସୋରିଷର ଗୋଟେ ପେଷ୍ଟ ବନେଇ ନେବା। ସେଥିପାଇଁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ସୋରିଷ ଦେଇଦେଉଛି, ଅଦା, କଞ୍ଚା ଲଙ୍କା, ରସୁଣ ଏବଂ ଜିରା ଦେଇକି ଗୋଟେ ଭଲ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ପେଷ୍ଟ ରେଡ଼ି ହେଇଗଲା। ତାପରେ ମାଛକୁ ମ୍ୟାରିନେଟ୍ କରିନେବା। ସେଥିପାଇଁ ମାଛରେ ମୁଁ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଲଙ୍କାଗୁଣ୍ଡ ଏବଂ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ନେବା। ଏମିତି ମାଛକୁ ଭଲ ଭାବରେ ଗୋଳେଇ ନେବେ ଏବଂ ଅଧା ଘଣ୍ଟା ପାଇଁ ରଖିଦେବା। ତାପରେ ଫ୍ରାଏ କରିବା। ଏବେ ଚାଲନ୍ତୁ ଦହି ଏବଂ ମସଲାର ଗୋଟେ ମିକ୍ସଚର୍ ବନେଇ ନେବା। ସେଥିପାଇଁ 1 କପ୍ର ଦହି, ତା ସହିତ 1 ଚାମଚ ଚିନି ଦେଇକି ମୁଁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ସେଥିରେ 2 ଚାମଚ ସୋରିଷର ପେଷ୍ଟ ଦେଇଦେବା, ତା ସହିତ 2 ଚାମଚ ପୋସ୍ତର ପେଷ୍ଟ ଏବଂ 2 ଚାମଚ ନଡ଼ିଆ କୋରା ଦେଇ ଭଲ ଭାବରେ ମିକ୍ସ କରିନେବା। ଏଠି ଆମର ଦହି ଆଉ ମସଲାର ମିକ୍ସଚର୍ ତ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏବେ ମାଛକୁ ଫ୍ରାଏ କରିନେବା। ସେଥିପାଇଁ ମୁଁ 4ରୁ 5 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେଇଗଲାଣି। ଏବେ ମ୍ୟାରିନେଟ୍ କରି ରଖିଥିବା ମାଛକୁ ଏଥିରେ ଦେଇଦେବା ଏବଂ ମାଛକୁ ଭଲ ଭାବରେ ଫ୍ରାଏ କରିନେବା। ଏଠି 15ରୁ 20 ମିନିଟ୍ ହେଇଗଲାଣି ଏବଂ ଆମର ମାଛ ଭଲ ଭାବରେ ଫ୍ରାଏ ହେଇଗଲାଣି। ତେଣୁ ଚାଲନ୍ତୁ ଏବେ ତରକାରୀ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଗୋଟେ କଡ଼େଇ ନେଇଛି ଏବଂ ସେଥିରେ 4 ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଇଗଲା ପରେ ଏବେ ଫୁଟଣକୁ ଦେଇଦେବା। ତା ସହ ଭୃସଙ୍ଗ ପତ୍ର ଏବଂ କଞ୍ଚା ଲଙ୍କାକୁ ଦେଇଦେବା ଏବଂ କଟା ପିଆଜକୁ ଦେଇକି ଭଲ ଭାବରେ ଭାଜି ନେବା। ମନେ ରଖନ୍ତୁ, ଏ ରେସିପି ପାଇଁ ପିଆଜକୁ ବେଶୀ ଟାଇମ୍ ଭାଜିବେନି। ପିଆଜ ଏବେ ରେଡ଼ି ହେଇଗଲା। ଏବେ କଟା ଟମାଟୋକୁ ଦେଇକି ଭଲ ଭାବରେ ଭାଜି ନେବା। ଏବେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ମିକ୍ସ କରିନେବା। ଏବେ ଗ୍ୟାସକୁ ସ୍ଲୋ କରିଦେବା ଏବଂ କରିକି ରଖିଥିବା ଦହି ଏବଂ ମସଲାର ପେଷ୍ଟକୁ ଦେଇଦେବା। ମନେ ରଖନ୍ତୁ, ଯେତେବେଳେ ଖାଇବାରେ ଦହି ଆଡ଼୍ କରିବାର ଥିବ ସେତେବେଳେ ଗ୍ୟାସକୁ ଅଫ୍ କରି କିମ୍ବା ସ୍ଲୋ କରିକି ଆଡ଼୍ କରିବେ, ନହେଲେ ଦହି ଫାଟି ଯାଇପାରେ। ଏବେ ମୁଁ 1 କପ୍ର ପାଣି ଆଡ଼୍ କରୁଛି। ଆପଣଙ୍କୁ ଯେତିକି ଆମାଉଣ୍ଟର ଗ୍ରେଭି ଦରକାର ସେଇ ଅନୁସାରେ ପାଣି କମ୍ ବେଶୀ ଆପଣ କରିପାରିବେ। ପାଣି ଆଡ଼୍ କରିସାରିଲା ପରେ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଏଠି ଭଲ ଭାବରେ ଫୁଟିଗଲାଣି। ଭାଜିକି ରଖିଥିବା ମାଛକୁ ଏବେ ଏଥିରେ ଦେଇଦେବା। ମାଛକୁ ଦେଲା ପରେ ଆଉ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ଦହି ମାଛ ଏଠି ହେଇ ଆସିଲାଣି। ଏବେ କଟା ଧନିଆ ପତ୍ରକୁ ଦେଇଦେବା। ଏଠି ଆମର ଦହି ମାଛ ପ୍ରସ୍ତୁତ ହେଇଗଲା। ଏବେ ମୁଁ ଗୋଟେ ପ୍ଲେଟ୍କୁ ୟାକୁ ସର୍ଭ କରିନେଉଛି।
ଆପଣ ତ ଦେଖିଲେ ମୁଁ କେତେ ସହଜରେ ରେସିପିକୁ ବନେଇ ପାରିଲି। ଆପଣ ମଧ୍ୟ ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଓ ସେୟାର କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।